କଣ ଦିନ 1ଟା ହେଇସାରିଲାଣି? ବୋଧେ ଆଲାରାମଟା ବୋଧେ ବାଜିନି ବୋଧେ।
କଣ? ତୁ ପୁଲିସ ଅଫିସରକୁ ଲାଞ୍ଚ ଦବୁ? ଏ ଦାସାବୁ, ଦେଖୁଛ କଣ? ଏ ବାଡା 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 ଟୋକାକୁ। ଏ ଲାଞ୍ଚ, ପୁଲିସ ଲାଞ୍ଚ ଦବୁ।
ହେଇଠି ଶୁଣୁଛ କଣ ମ? ସେତେବେଳୁ ଖାଲି ଉପର ତଳ ଉପର ତଳ ହେଇକି ଏଇଭଳିଆ ଅନଉଛ ଖାଲି।
ନାଇଁ, ମୁଁ ଭାବୁଛି ଇଏ ବାଳୁଙ୍ଗା କେବେଠୁ ସାହେବ ହେଇଗଲାଣି।
ଇଏ କୋଉ ବାଳୁଙ୍ଗା କିଅ?
ନାଇଁ, କୋଉ ବାଳୁଙ୍ଗା ତମେ ଜାଣିପାରୁନ? କୋଉ ବାଳୁଙ୍ଗା ତମେ ଜାଣିପାରୁନ? ଏଇ କାନ୍ଥରେ ଯୋଉ ବାଳୁଙ୍ଗାଟା ଝୁଲୁନି, ମୁଁ ସେଇ ବାଳୁଙ୍ଗା କଥା କହୁଛି।
ଓ, ଇଏ ବା ଆମ କାଠିଆ ବା, ତମେ ଚିହ୍ନି ପାରୁନ କି?
ହଁ, ମୁଁ ଜାଣିଛି ଏ କାଠିଆ ବୋଲି, କିନ୍ତୁ ସାହେବ ଆମର ପୁଲିସ ଡ୍ରେସରେ କଣ କରୁଛନ୍ତି?
ହଁ, ଏଇଭଳିଆ ଗୋଟେ ଫଟୋ ଗୋଟେ ସୁଟ୍ କରିଦେଇଛି। ଆଉ ଏଇଠି ଶୁଣୁଛ, ଏ ଆମ ପୁଅ ପୁଲିସ ଡ୍ରେସ କେତେ ଭଲ ଦେଖାଯାଉନି?
ଏ କୁଳାଙ୍ଗାର ମୁହଁ ଦେଖୁଛ? ଏକୁ ବା କେହି ସିକ୍ୟୁରିଟି ଗାର୍ଡ ଚାକିରି ବା ଦେବେନି, ଏ ପୁଲିସ ଅଫିସର କଣ ହବ?
ଆରେ, ତମେ ଏମିତି ରାଗୁଛ କାହିଁକି? ଏ ଖାଲି ଫଟୋ ଖାଲି ଉଠେଇଛି। ଇଏ କଣ ସତରେ କଣ ପୁଲିସ ଅଫିସର ହେଇଯାଇଛି କି?
ଯଦି ତମ ପୁଅ ଯଦି ଚାହେଁନା ପୁଲିସ ଅଫିସର ହବା ପାଇଁ, ତାହେଲେ ବି ତା ଜୀବନ ସାରା ସେ ପୁଲିସ ଅଫିସର ହେଇପାରିବନି। କାହିଁ ଜାଣିଛ? ଆରେ, ପୁଲିସ ଅଫିସର ହବା ପାଇଁ କେତେ ମେହନତ ଦରକାର, ପରିଶ୍ରମ ଦରକାର, କଷ୍ଟ ଦରକାର। ଆଉ ତମ ଟୋକା ତ ଦିନ 12ଟା ପର୍ଯ୍ୟନ୍ତ ଶୋଇକି ରହିବ, ସେ କଷ୍ଟ ପରିଶ୍ରମ କୋଉଠୁ କରିବ? ଆଇଲା ପୁଲିସ ଅଫିସର, ଫଟୋ ଉଠେଇକି ଆନ୍ଧ୍ର ଟଙ୍ଗେଇ ଦେଲା ଏଠି।
ଆରେ, ପୁଣି କଣ ହେଇଗଲା? ମୁଁ ପୁଣି କଣ ହେଇଗଲା? ମୋ ବାପା ମୋ ନାଁ ନେଇ କଣ ଗୋଟେ କହୁଛନ୍ତି ନା କଣ?
ଏ କାଠିଆ, ଏଠିକି ଆଇଲୁ।
ହଁ ବାପା।
ତୋ ପଛପଟେ ସେଟା କଣ?
Photo.
ହଁ, ସେଟା ମତେ ଦେଖାଯାଉଛି ଫଟୋ, କିନ୍ତୁ ସେ ଫଟୋରେ ପୁଲିସ ଅଫିସରଟା କିଏ?
ବାପା, ମୁଁ।
ନାଇଁ କାଠିଆ, ତୁ ମତେ ଗୋଟେ କଥା କହିଲୁ, ଆଉ ତୁ ପୁଲିସ ଅଫିସର କେବେଠୁ ହେଇଗଲୁଣି? ନାଇଁ, ଆମେ ମାନେ କେହି ଜାଣିଲୁନି ତୁ ପୁଲିସ ଅଫିସର ହେଇଗଲୁ।
ଏ ବାପା, ମଜାରେ ଗୋଟେ ଫଟୋ ଗୋଟେ ଉଠେଇକି ଗୋଟେ ଟଙ୍ଗେଇ ଦେଇଛି କାନ୍ଥରେ, ମଜାରେ।
କଣ?
ଏ ବାପା, ସେ କଥା କଣ କି, ମୁଁ କଣ ଭାବିଲି, ଏ ଭଲ ଫଟୋ ଉଠେଇ ଯଦି ଆମ କାନ୍ଥରେ ଟଙ୍ଗେଇ ଦିଏ, ତାହେଲେ ଲୋକଙ୍କ ପ୍ରତି ଆମର ଇମ୍ପ୍ରେସନ ଜମିବ। ଆଉ କାଲି ଥରେ ଗୋଟେ ନୂଆ ଲୋକ ଧର ଆମ ଘରକୁ ଗୋଟେ ଆସୁଛନ୍ତି, ସେ ଏ ଫଟୋ କଣ ଭାବି, ଏ ଯାହା ହଉ ଏଙ୍କ ପୁଅ ଗୋଟେ ପୁଲିସ ଅଫିସର, ତାହେଲେ ତମ ସମ୍ମାନଟା କେତେ ବଢିଯିବ କହିଲ। ଆଉ ତାପରେ କାଲି ଯଦି ମାନେ ଝିଅ ଘର ବାଲା ମତେ ଦେଖିବା ପାଇଁ ଯଦି ଆସନ୍ତି, ତାହେଲେ ସେ ଫଟୋ ଦେଖି କଣ ଭାବି, ଏ ଯାହା ହଉ ଜୋଇଁ ଆମର ମାନେ ଭଲ ପୁଲିସ ଚାକିରି କରିଛି। ତାପରେ ସେ କଣ ମାନେ ଧନ ସମ୍ପତ୍ତି, ସୁନା ଗହଣା, ଗାଡି ବାଡି ଦେଇକି ପୁରା ମତେ ପୁରା ଭର୍ତ୍ତି କରିଦେବେ। ତାପରେ ତମେ ତ ଜାଣିଛ ମୁଁ ଗୋଟେ ବାଳୁଙ୍ଗା ସତରା ଲଫଙ୍ଗା, ଖାଲି ଖାଇ ପିଇ ଖାଲି ହେଣ୍ଡି ମାରି ବୁଲେ। ମତେ କାହିଁ କିଏ କାହିଁ କାହା ଝିଅ ଦବ? ଏ ଫଟୋଟା ଦେଖିଲା ପରେ ଗୋଟେ ଆମର ଗୋଟେ ଇମ୍ପ୍ରେସନ ଗୋଟେ ବଢିବ ସମସ୍ତଙ୍କ ପ୍ରତି ଆଉ।
ଗୋଟେ କନମୂଳିଆ ଦେବି, ତୋର ସବୁ ଇମ୍ପ୍ରେସନ ଝଡ଼େଇ ଦେବି ଏଇ ସାଙ୍ଗେ। ଆରେ କୁଳାଙ୍ଗାର, ତୋର ଯଦି ଏତେ ଇଚ୍ଛା ଅଛି ପୁଲିସ ଅଫିସର ହବା ପାଇଁ, ଆଉ ତାହେଲେ ଖାଇ ପିଇକି ହେଣ୍ଡି ମାରି କାହିଁ ବୁଲୁଛୁ? ଆଉ ଯାଉନୁ, ମେହନତ କରିବୁ, ଟିକେ ପରିଶ୍ରମ କରିବୁ, ସକାଳୁ ଉଠିକି ଟିକେ ଦୌଡ଼ା ଦୌଡ଼ି ଟିକେ କରିବୁ, ତାପରେ ସିନା ଫିଟନେସ୍ ଟିକେ ଭଲ ହେଲେ ଟିକେ ତୁ ଯାଇ ପୁଲିସ ଅଫିସର ହବୁ। ଆଇଲା ଫଟୋ ଉଠେଇ କାନ୍ଥ ଟଙ୍ଗେଇ ଦେଇ କହୁଛି ମୁଁ ପୁଲିସ ଅଫିସର।
ଏଇ ଏବେ ମୁଁ ଭାବିଲି ଫଟୋଟା ଉଠେଇ ଟଙ୍ଗେଇ ଦେଲେ ମତେ ମୋଟି ଭେଟନାନ ମିଳିବ, ମତେ ମୋଟି ଭେଟନାନ ମିଳିବ।
ଦେଖୁନ, ଇଏ କୁଳାଙ୍ଗାର କଥା ଠିକ ସେ କହିପାରୁନି, ଇଏ କୁଆଡେ ପୁଲିସ ଅଫିସର ହବ? ଆରେ ସେଟା ମୋଟିଭେଟ ନା ନୁହଁ, ସେଟା ହଉଛି ମୋଟିଭେସନ।
ହଁ ବାପା, ସେଇଟା। ମୁଁ ସେଇଥିରେ ମାନେ ଫଟୋଟା କାନ୍ଥ ଲଗେଇଛି। ମୁଁ କଣ ଭାବିଲି, ଡେଲି ସକାଳୁ ଉଠି ଏଇ ଫଟୋକୁ ଦେଖିଲେ ମତେ ସେଇ ଯୋଉ ମୋଟି ଭେଟନାନ, ମୋଟି ବେସନ, ସେଇ ଯୋଉ ବେସନ ମତେ ଡେଲି ସକାଳୁ ସକାଳୁ ମିଳିବ। ମୁଁ ମାନେ ଆହୁରି ଇଚ୍ଛା ମୋର ଜାଗିବ ଯେ ହଁ, ମୁଁ ମାନେ ପୁଲିସ ଅଫିସର ହେବି, ମେହନତ କରି ପୁଲିସ ଅଫିସର ହେବି। ସେଇଥିପାଇଁ ଫଟୋ ମୁଁ ଲଗେଇଛି।
ହଇରେ କୁଳାଙ୍ଗାର, ଯଦି ତତେ ମୋଟିଭେସନ ଦରକାର, ତାହେଲେ ତୁ 3ଟା 4ଟା ବେଳେ ଉଠୁନୁ। ଆଉ ତୁ ଦିନ 10ଟା ପର୍ଯ୍ୟନ୍ତ କାହିଁ ପେଟେଇ ରହୁଛୁ? ଆଉ ତୁ 3ଟା 4ଟା ବେଳେ ସକାଳୁ ଉଠିବୁ, ଯାଇକି ପାର୍କ ଯାଇକି ଦେଖିବୁ କେମିତି ସବୁ ଦୌଡୁଛନ୍ତି, କେମିତି ସବୁ ଏକ୍ସରସାଇଜ କରୁଛନ୍ତି ପୁଲିସ ଅଫିସର ହବା ପାଇଁ, ଆର୍ମି ଅଫିସର ହବା ପାଇଁ। ଇଆ ଦିନ 10ଟା ପର୍ଯ୍ୟନ୍ତ ପେଟେଇକି ରହିଲା, ଆଉ ଆଣି ଘରେ ଗୋଟେ ପୁଲିସ ଅଫିସର ଫଟୋ ଉଠେଇ ଟଙ୍ଗେଇ ଦେଲା, କହିଲା କଣ ନା ମୁଁ ଏକୁ ଦେଖି ମୋଟିଭେସନ ହେବି, ମୋଟିଭେସନ।
ବାପା, ଆଜି ପର୍ଯ୍ୟନ୍ତ ତମେ ତମ ପୁଅକୁ ଚିହ୍ନି ପାରିଲନି। ନାଇଁ, ଆଜି ପର୍ଯ୍ୟନ୍ତ ତମେ ତମ ପୁଅକୁ ଚିହ୍ନି ପାରିଲନି। ମନେ ହଉଛି କାଠିଆ। ମୁଁ ଥରେ ଯାହା ଭାବେ ସେୟା କରିକି ଦେଖାଏ। ଆଗରୁ ମୁଁ କେବେ ଭାବି ନଥିଲି ପୁଲିସ ଚାକିରି କରିବି ବୋଲି, ସେଇଥିପାଇଁ ମୁଁ ଦିନ 12ଟା 1ଟା ପର୍ଯ୍ୟନ୍ତ ମୁଁ ପେଟେଇ ଶୋଉଥିଲି। ଏବେ ଯେହେତୁ ମୁଁ ଭାବି ସାରିଛି ପୁଲିସ ଅଫିସର ହେବି, ଏବେ ତମେ ଦେଖିବ ମାନେ ରାତି 3ଟା କଣ, ରାତି 2ଟା ବେଳେ ଉଠିକି ମୁଁ ମାନେ ଦୌଡୁଥିବି ରାସ୍ତାରେ। ତମେ ଖାଲି କାଲିଠୁ ଦେଖିଦିଅ ମୁଁ ଖାଲି କେତେବେଳେ ଉଠିକି ଖାଲି ଦୌଡ଼ିବା ପାଇଁ ଯାଉଛି।
ହଁ ବା, ମୁଁ କଣ ତତେ ଜାଣିନି ତୁ କେତେ ବଡ କର୍ମବୀରଟା?
ତା ମାନେ ବାପା, ତମକୁ ତମ ପୁଅ ଉପରେ ବିଶ୍ୱାସ ନାହିଁ?
ଆରେ ମୁଁ ଗୋଟେ ଗଧ ଉପରେ ଗୋଟେ ବିଶ୍ୱାସ କରିଦେବି, କିନ୍ତୁ ତୋ ଉପରେ ଟୋଟାଲି ମୋର ବିଶ୍ୱାସ ନାହିଁ।
କଣ କହିଲ ବାପା? ନାଇଁ, ତମେ ମତେ କଣ କହିଲ? ମତେ ତମେ ଗଧ ସହିତ କମ୍ପ୍ରେସ।
କମ୍ପେୟାର କଲ ମତେ, ତମେ ମତେ ଗଧ ସହିତ କମ୍ପ୍ରେସ କଲ।
ସେଟା କମ୍ପ୍ରେସ ନୁହଁ, ସେଟା ହଉଛି କମ୍ପେୟାର।
ହଁ, ସେଇ ଅମ୍ପାୟାର। ତମ ପୁଅ ଉପରେ ତମର ଟିକେ ବୋଲି ବିଶ୍ୱାସ ନାହିଁ? ତମେ ମତେ ଗଧ ସହିତ ମାନେ କମ୍ପେୟାର କରିଦେଲ?
ନା, ନାହିଁ।
ଠିକ ଅଛି ବାପା, ତାହେଲେ ମୁଁ ବି ତମକୁ କାଲି ଦେଖେଇଦେବି ଯେ କାଠିଆ କଣ କରିପାରେ। ତମେ ଖାଲି ଦେଖିଯାଅ, ତମ ପୁଅ କାଲିଠୁ 2ଟା 3ଟା ରାତିରେ ଉଠିକି ଦେଖିବ ବାହାରେ ଖାଲି ଦୌଡୁଥିବ, ମାନେ ଝାଳ ନାଳ ତାର ଏତେ ହେଇଥିବ, ସେ ଖାଲି ଏଇଭଳିଆ ଖାଲି ଧଉଁସ ଖାଲି ହଉଥିବ, ତା ଛାତି ଖାଲି ଧଡ଼ପଡ଼ ଧଡ଼ପଡ଼ ଖାଲି ହଉଥିବ। ମାନେ ସେ ଏତେ ମେହନତ କରୁଥିବ, ଏତେ ସେ ମେହନତ କରୁଥିବ। ତମେ ଦେଖିକି କହିବ, ନା, ମୋ ପୁଅ ଗଧ ନୁହଁ, ମୋ ପୁଅ ହଉଛି କଳିଙ୍ଗ ଷଣ୍ଢ, ମୋ ପୁଅ ହଉଛି କଳିଙ୍ଗ ଷଣ୍ଢ। ତମେ ଏଇଭଳିଆ ନେଇକି ତମ ପୁଅକୁ ଗର୍ବ କରିବ। ତମେ ଦେଖ ଖାଲି କାଲିଠୁ ମୁଁ କି କି ମେହନତ ଖାଲି କରିଯାଉଛି ପୁଲିସ ଅଫିସର ହବା ପାଇଁ।
ହଉ, ଦେଖିବା।
No, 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 no.
କାଠିଆ ବୋଉ, ଟାଇମ୍ କେତେ ହେଲାଣି?
ଦିନ 1 ବାଜିବା ପାଇଁ ଆଉ 5 ମିନିଟ୍ ବାକି ଅଛି।
ଏ ଟୋକା କେତେବେଳେ କହିଥିଲା ମତେ ଉଠିବ ବୋଲି?
ସକାଳ 3ଟା 4ଟା ବେଳେ ଉଠିବ ବୋଲି କହିଥିଲା।
ଦେଖୁଛ ଟୋକାକୁ କେମିତି ଶୋଇଛି, ଯେମିତି ବାବୁଙ୍କର କିଛି ଚିନ୍ତା ନାହିଁ, କିଛି ଟେନସନ ନାହିଁ। ବାପା ପଇସାରେ ଖାଇକି ବୁଲୁଛନ୍ତି ତ ବାବୁଙ୍କର କିଛି ଚିନ୍ତା ନାହିଁ। ର, ଆଜି ତମକୁ ଦଉଛି, ର। ଏ କୁଳାଙ୍ଗାର, ଏ କୁଳାଙ୍ଗାର, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଚାତରୁ ଉଠିଲୁ, ଚାତରୁ ଉଠିଲୁ, ପୁଣି ଥରେ ତୋର ଇଏ ନେ, ଇଏ ନେ, ଇଏ ନେ, ସବୁ ଦିନ ଗୋଟା ଗୋଟା ଶୋଇଛୁ। ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ।
କଣ ଯେ ବାପା, ତମକୁ ଦେଖାଯାଉନି କି? ମୁଁ ଶୋଇଛି ବା। ଗୋଟେ ଛୋଟ ପିଲା ଶୋଇଥିଲା ବେଳେ ଏଇଭଳିଆ କି ବାଡା। ଆଲୋ ବୋଉଲୋ, କୁକୁର ମାଙ୍କଡ ଭଳିଆ ବାଡେଇଲୁ। ଆଲୋ ବୋଉ, ତୁ ଛିଡା ହେଇଛୁ କି? ତୁ ଛିଡା ହେଇଛୁ, ବାବା ମତେ ଭଳିଆ ବାଡଉଛନ୍ତି। ଆରେ ନା ବାବା, କଣ ହେଲା, ହେଲାଟା କଣ? ମତେ କାହିଁକି ବାଡେଇଲ? ମାରଲୁ।
ଏରେ ଟୋକା, ତୁ ମତେ କାଲି କଣ କହିଥିଲୁ? ଆଁ? ମୁଁ ରାତି 2ଟା 3ଟା ବେଳୁ ଉଠିକି ମୁଁ ମେହନତ କରତେ ଯିବି, ରନିଂ କରତେ ଯିବି, ଜଗିଂ କରତେ ଯିବି। ତମେ ସକାଳୁ ଦେଖିଲା ବେଳକୁ ମୋ ଛାତି ଖାଲି ଏଇ ଧଁସ ହଉଥିବ। ମତେ ଆକ୍ଟିଂ କରି ଦେଖାଉଥିଲୁ। ଆଁ? ତୁ ଏଇଠି ପେଟେଇଛୁ କାହିଁକି ଏଠି?
ଆରେ ବାବା, ବୁଝିଲ ନା ବାପା, ଗୋଟେ ବା ବାଜିନି ଏପର୍ଯ୍ୟନ୍ତ, ଗୋଟେ ବାଜିବା ପାଇଁ ଆହୁରି 2-3 ମିନିଟ୍ ବାକି ଅଛି। ଆଉ 2ଟା 3ଟା ହଉ, ଆଉ ମୁଁ 2ଟା 3ଟା ହେଲେ ମୁଁ ଉଠି ପଡ଼ିବିନି କି? ଆଉ କିଛି ଗୋଟେ ନ ବୁଝିକି ନ ସୁଝିକି ମତେ ପିଟି ପକେଇଲ ତମେ। କାଠିଆ, ଏଟା ରାତି 1 ନୁହଁରେ, ଦିନ 1 ବାଜିଲାଣି। ଆରେ କଣ ଦିନ 1 ହେଇସାରିଲାଣି? ବୋଧେ ଆଲାରାମଟା ବୋଧେ ବାଜିନି ବୋଧେ।
କୁଳାଙ୍ଗାର ରେ କୁଳାଙ୍ଗାର। ଆରେ, ଯୋଉମାନେ ଜୀବନରେ ଆଗକୁ ଯିବା ପାଇଁ ଚାହାନ୍ତି, ବଢିବା ପାଇଁ ଚାହାନ୍ତି, ସେମାନେ ଆଲାରାମକୁ ଅପେକ୍ଷା କରନ୍ତିନି କି ଆଲାରାମ ଉପରେ ଭରସା କରନ୍ତିନି। କହିଲା ଆଲାରାମ ବାଜିନି।
ଏ ବାବା, ମୁଁ ସତ କହୁଛି। ମୁଁ ମାନେ 3ଟାରେ ହିଁ ଆଲାରାମ ଦେଇଥିଲି। ବୋଧେ ମତେ ଲାଗୁଛି ବୋଧେ ରାତି 3ଟା ବଦଳରେ ବୋଧେ ଦିନ 3ଟାରେ ବୋଧେ ଲାଗିଯାଇଛି ଆଲାରାମଟା। ସେଇଥିପାଇଁ ବାଜି। ନହେଲେ ତମେ ଦେଖୁନ, ମୁଁ ପେଣ୍ଟ ସାର୍ଟ ପିନ୍ଧି ଶୋଇଛି। ଏଇ କଣ ସେ କଣ ମାନେ ରନିଂ ସୁ ରଖିଛି, ମାନେ ସେଟା ପିନ୍ଧିକି ଯିବି ବୋଲି। ଆଲାରାମଟା ମତେ ଧୋକା ଦେଲା। ମୁଁ କଣ କରିବି ଯେ ଆଲାରାମଟା ବାଜିଲାନି ଆଉ ଆଲାରାମଟା ଧୋକା ଦେଲା। ନହେଲେ ମୁଁ ପୁରା ରେଡି ଥିଲି। ମାନେ ମୁଁ ଯିବି, ଦୌଡ଼ିବି, ମାନେ ମୋଟିଭେସନ ମାନେ ନେବି, ମାନେ ଅନ୍ୟମାନଙ୍କ ଠାରୁ, ଯେଉଁମାନେ ପାର୍କ ଦୌଡ଼ୁଛନ୍ତି ତାଙ୍କଠାରୁ ମୋଟିଭେସନ ନେବି। କିନ୍ତୁ ଆଲାରାମଟା ବାଜିଲାନି। ଆଉ ମୁଁ କଣ କରିବି? ମୁଁ କିନ୍ତୁ ବାପା, ତମକୁ କଥା ଦଉଛି, ମୁଁ କିନ୍ତୁ ଯେମିତି ହେଲେ ପୁଲିସ ଅଫିସର ମାନେ ହେଇକି ତମକୁ ମୁଁ ଦେଖେଇବି। ମୁଁ ଯେମିତି ହେଲେ ମୁଁ ପୁଲିସ ଅଫିସର ହେବି।
ନା, ତୋର ଏ ଜୀବନ ତୁ କେବେ ବି ପୁଲିସ ଅଫିସର ହେଇପାରିବୁନି। ତୁ ଖାଲି ଜନ୍ମ ହେଇଛୁ ଖାଲି ମୋ ହାତରେ ଖାଲି ମାଡ଼ ଖାଇବା ପାଇଁ। କୁଳାଙ୍ଗାର ରେ କୁଳାଙ୍ଗାର।
ଶଳା, ଖାଇ ପିଇକି ବୁଲୁଥିଲି, ଭଲ ଥିଲି, କାହିଁକି ଯେ ପୁଲିସ ଅଫିସର ଡ୍ରେସ ପିନ୍ଧି ଫଟୋ ଉଠଉଥିଲି? ଇସ୍, ପୁରା ବେକାର ପୁରା ହେଇଗଲା।
କିରେ କାଠିଆ, ତୋର କଣ ହେଇଛି କିରେ? ମୁଁ ମୁହଁଟା ଏମିତି ବାଉଳା କାହିଁ କରୁଛୁ?
କଣ କହିବି ସାଙ୍ଗ, ସକାଳୁ ସକାଳୁ ମୋ ବାପା ଆଜି ମତେ ବହୁତ ପିଟିଛି।
ଆରେ ଇଏ ପୁଣି କଣ ହେଲା କି?
ଆରେ ପରଦିନ ମୁଁ ଯୋଉ ଫଟୋ ଯୋଉ ଉଠେଇ ନଥିଲି ପୁଲିସ ଡ୍ରେସରେ।
ହଁ, ତ ସେଠୁ କଣ ହେଲା? ଆରେ ପୁଲିସ ଡ୍ରେସ ତୁ ତ ପୁରା ହିରୋ ଭଳିଆ ଦେଖାଉଥିଲୁ।
ଆରେ ସାଙ୍ଗ, ତୁ ସିନା କହୁଛୁ ମୁଁ ହିରୋ ଭଳିଆ ଦେଖାଯାଉଛି, କିନ୍ତୁ ମୋ ବାପା ମତେ କହୁଛି ପୁଲିସ ଏମିତି ସେମିତି ହୁଅନ୍ତିନି, ପୁଲିସ ପାଇଁ ବହୁତ ମେହନତ କରିବା ପାଇଁ ପଡେ, କଡା ପରିଶ୍ରମ କରିବା ପାଇଁ ପଡେ, ସକାଳୁ ଉଠିକି ଦୌଡ଼ିବା ପାଇଁ ପଡେ, ଏଇଭଳିଆ ମତେ କହିଲେ। ଆଉ ମୁଁ ବି ତାକୁ କହିଦେଲି, କହିଲି ମୁଁ ହଁ, ମୁଁ ପୁଲିସ ହବା ପାଇଁ ମୁଁ ସକାଳୁ ଉଠିବି, ମାନେ ଦୌଡ଼ିବା ପାଇଁ ଯିବି, ଏଇଭଳିଆ ତାକୁ କହିଦେଲି। ଏଇଟା ମୁଁ କହିଲି ଯେ କାଠିଆ ଯାହା ଚାହେଁ ସେୟା କରେ, ଏଇଭଳିଆ ତାକୁ କହିଦେଲି। କହିଦେଇକି ତାପରେ ଶୋଇଥିଲି। ଆଜି ସକାଳ ତ ମୋ ନିଦ ଭାଙ୍ଗିଲାନି, ଯାଇକି ବାପା ଯାଇକି ଉଠେଇଲେ ଗୋଟେ ବେଳେ। ବାବା ଉଠେଇଲେ ତ ଉଠେଇଲେ କହନା, ସିଏ ଯୋଉ ମାଡ ଲୋ ମା ଲୋ, ତୁ ଆଉ କହନା ରେ ସାଙ୍ଗ। ସାଙ୍ଗ, ମୁଁ ସିନା ବାପାଙ୍କୁ ସିନା ବାପା।
କରିବି, କିନ୍ତୁ ତୁ ତ ଜାଣିଛୁ ମୁଁ କେତେ ବଡ ଅଳସୁଆ। ଆରେ ସକାଳ 11ଟା 12ଟା ନହେଲେ ମୋ ଆଖି ପତା ଖୋଲେ ନା, ଆଉ ମୁଁ ମେହନତ କୋଉଠି କରିବି ସକାଳୁ? ଆଚ୍ଛା ସାଙ୍ଗ, ତୁ କଣ ଆଇଡିଆ ଗୋଟେ ତୁ ବାହାର କରୁନୁ, କେମିତି କଣ ମାନେ ସହଜରେ ଗୋଟେ ପୁଲିସ ଅଫିସର ମୁଁ ଗୋଟେ ହେଇଯିବି। ମୁଁ ବି ବାବାଙ୍କୁ ଦେଖେଇବା ପାଇଁ ଚାହେଁ ମୁଁ ବି ପୁଲିସ ଅଫିସର ହେଇଯିବି, କିନ୍ତୁ ସାଙ୍ଗ, କଷ୍ଟ ମୋ ଦ୍ୱାରା ହବନି। ଆରେ ସହଜରେ କେମିତି କଣ ଗୋଟେ ପୁଲିସ ଅଫିସର ହବା? ତୁ ଗୋଟେ ଆଇଡିଆ ଗୋଟେ ମତେ ଗୋଟେ ଦଉନୁ।
ଆରେ ସାଙ୍ଗ, ସହଜରେ କେମିତି କଣ ପୁଲିସ ଅଫିସର ହବୁ ଯେ? ମୋ ମୁଣ୍ଡରେ କିଛି ସେମିତି କିଛି ଆଇଡିଆ ନାହିଁ ସହଜରେ ପୁଲିସ ଅଫିସର ହବୁ। ଆରେ ମୋ ମୁଣ୍ଡରେ ଯଦି ସେମିତି କିଛି ଆଇଡିଆ ଥାନ୍ତା, ତାହେଲେ ମୁଁ ବା ନିଜେ ଗୋଟେ ପୁଲିସ ଇନ୍ସପେକ୍ଟର ହେଇସାରନ୍ତିଣି।
ଆରେ ସାଙ୍ଗ, ଏଇ ତ ପଛ ଦେଇକି ଦିଟା ପୁଲିସ ବାଲା ଛିଡା ହେଇଛନ୍ତି।
ହଁ, ଦିଟା ପୁଲିସ ବାଲା ଛିଡା ହେଇଛନ୍ତି ବା।
ଆଚ୍ଛା ସାଙ୍ଗ, ତୁ ଗୋଟେ କାମ କରୁନୁ, ତୁ ତାକୁ ଯାଇ ପଚାରୁନୁ, ଆମେ ମାନେ ସହଜରେ କେମିତି କଣ ପୁଲିସ ଅଫିସର ହେଇଯିବା। ତୁ ତାକୁ ଯାଇ ଟିକେ ପଚାରୁନୁ ଟିକେ।
ହେ, ଇଏ କି ବାଳ କଥା? ତୁ ପାଗଳ ନା କଣ? ମୁଁ ଯାଇ ପୁଲିସ ବାଲା ପଚାରିବି ସହଜରେ ମୁଁ କେମିତି ପୁଲିସ ହେବି? ଏ ସବୁ ମାରି ମାରି ମୋ ଗାଣ୍ଡି ନାଲି କରିଦେବେ।
ହଁ ରେ ସାଙ୍ଗ, ଆଜି ତୁ ତ ସାଙ୍ଗ ପୁଣିଆ ଦେଖେଇଦେଲୁ ନାଇଁ? ଆରେ ମୁଁ ତୋ ପାଇଁ କଣ ନାଇଁ କଣ କରିଦେଇଛି? ଆଁ? ଆରେ ତୋ ପାଇଁ ମୁଁ ଭିକୁ ଦାଦା ସହିତ ଲଢେଇ କରିଛି, ତୋ ପାଇଁ ମୁଁ କେତେ ଗୁଣ୍ଡା ସହିତ ଲଢେଇ କରିଛି, ତତେ ଗୁଣ୍ଡା ଉଠେଇ ନେଇଥିଲେ। ଆଁ? ଆଉ ଗୋଟେ କଥା ମନେ ନାହିଁ? ଆଉ ମୋ ଗାଣ୍ଡିରେ ତୋ ପାଇଁ ମୁଁ କଣ୍ଟା ଗଳେଇକି ମୁଁ 10 ମିନିଟ ଖଣ୍ଡେ ବସିକି ରହିଛି। ଆଁ? ସେ କଥା ତୁ ସବୁ ଭୁଲିଗଲୁ। ଆଜି ତତେ ମୋର ଗୋଟେ ହେଲ୍ପ କରିବା ପାଇଁ କହିଲି, ତୁ କହିଲୁ ନାଇଁ ନାଇଁ ମୁଁ ଯିବିନି। ହଉ, ତୋ ସାଙ୍ଗ ପୁଣିଆ ମୁଁ ଦେଖିଦେଲି ରେ, ତୋ ସାଙ୍ଗ ପୁଣିଆ ମୁଁ ଦେଖିଦେଲି।
ଟୋକା, ଆଉ ଟିକେ ଦେଖ କୋଉ ଭଳିଆ ସାଙ୍ଗ କେମିତି ଇମୋସନାଲି ବ୍ଲାକମେଲିଂ କରୁଛି। ହଉ, ତୁ ଆଉ ବାଳ ଭଳିଆ ମୁହଁଟା କହନା, ମୁଁ ଯାଇକି ପଚାରୁଛି। ଏକ୍ସକ୍ୟୁଜ ମି ସାର୍, ଟିକେ ଶୁଣିବେ କି?
ହଁ ପୁଅ, କହ, କଣ କହୁଛୁ?
ହେଇଟି ସାର୍, ଏଇ ମତେ ଗୋଟେ କଥା ଗୋଟେ କହିଲେ। ଆଚ୍ଛା, ପୁଲିସ ଅଫିସର ହବା ପାଇଁ ମାନେ କଣ କଣ ସବୁ କରିବା ପାଇଁ ପଡେ?
ହେ ପୁଅ, ବଡ ହେଲେ ପୁଲିସ ଅଫିସର ହବୁ। ଆଚ୍ଛା ଶୁଣ, ଏ ପୁଲିସ ଅଫିସର ହବା ପାଇଁ ମାନେ ଭଲ ପାଠ ପଢିବା ପାଇଁ ପଡେ, ସକାଳୁ ଉଠିବା ପାଇଁ ପଡେ, ରନିଂ କରିବା ପାଇଁ ପଡେ, ଜଗିଂ କରିବା ପାଇଁ ପଡେ, ନିଜ ଫିଟନେସକୁ ମେଣ୍ଟେନ୍ କରିବା ପାଇଁ ପଡେ। ଆଉ ସବୁଠୁ ଗୋଟେ ବଡ କଥା ଡିସିପ୍ଲିନ। ଡିସିପ୍ଲିନ ମେଣ୍ଟେନ୍ କରିବା ବହୁତ ଜରୁରୀ।
ଏ ନାଇଁ ମ ସାର୍, ଏସବୁ ମୋ ଦ୍ୱାରା ହବନି। ମାନେ ଇଜିରେ କେମିତି ପୁଲିସ ଅଫିସର ହବୁ, ମାନେ ସହଜରେ କେମିତି ପୁଲିସ ଅଫିସର ମାନେ ମୁଁ ହେଇପାରିବି, ମତେ ଟିକେ କହିଲେ ଟିକେ।
ଏ ଟୋକା, କଣ କହିଲୁ? ସହଜରେ ପୁଲିସ ଅଫିସର ହବୁ? ଆରେ ପୁଲିସ ଅଫିସର କଣ ଗୋଟେ ଖେଳ କଥା? ତୁ ସହଜରେ କହୁଛୁ ପୁଲିସ ଅଫିସର ହବୁ? ଆରେ ପୁଲିସ ଅଫିସର ହବା ପାଇଁ କେତେ ବଡ ତପସ୍ୟା କରିବା ପାଇଁ ପଡେ, ମେହନତ କରିବା ପାଇଁ ପଡେ। ଆଉ ଇଏ କହିଲା ଆଜି ସହଜରେ କେମିତି ପୁଲିସ ଅଫିସର ହେବି? ଯାଉଛି ନା ଦେଖିବୁ ଏଇ ସାଙ୍ଗେ।
ଆଚ୍ଛା ସାର୍, ମୁଁ ଆଉ ଗୋଟେ କଥା କହୁଛି, ଆଉ ଯଦି ଭିତରିଆ କାମ ଯଦି ଟିକେ ହେଇଯାଏ ଟିକେ, ମାନେ ଯୋଉ ଲାଞ୍ଚ ଫାଞ୍ଚ ଘୁଷ ଫୁସ ଦେଇକି ଯଦି ଟିକେ ମାନେ ଯଦି ହୁଅନ୍ତି, ମାନେ କେତେ କ'ଣ ପଇସା ଦେବା ପାଇଁ ପଡ଼ିବ ଡୋନେସନ, ମାନେ କୁହନ୍ତୁ, ମୁଁ ଦେବା ପାଇଁ ରାଜି ଅଛି।
ଏ କଣ ତୁ ପୁଲିସ ଅଫିସରକୁ ଲାଞ୍ଚ ଦବୁ? ଏ ଦାସବାବୁ, ଦେଖୁଛ କଣ? ଏ ବାଡା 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 ଟୋକାକୁ। ଏ ଲାଞ୍ଚ ପୁଲିସ ଲାଞ୍ଚ ମାର ମାର ଦାସବାବୁ ମାର।
ଏ ବୋଉଲା, କାଠିଆ ଶଳା ମତେ ଧୋକା ଦେଇଦେଲୁ, ମତେ ଏଇଠି ମାଡ଼ ଖୁଆଇକି ନିଜେ ନିଜେ ଫେରାର ହେଇଗଲୁ। ଏଲା ବୋଉଲା, ଇଏ କି ମାଡ଼ ଲୋ ମା!